ଆଉ ମୋର ଜନ୍ମ ଦିନ ହେଉଛି 18 ଏବଂ ଏଇଟା ହେଉଛି ଅଷ୍ଟାଦଶ। ସୋ 18 ସାଙ୍ଗରେ 18ର କନେକ୍ସନ ଏବଂ ମାଙ୍କର ଆଶୀର୍ବାଦ ମୁଁ ଭାବୁଛି। ଏବଂ ଏଇ ବର୍ଷ 64 ଯୋଗିନୀରେ ନୃତ୍ୟ ପ୍ରତିଭା ଅନୁଷ୍ଠାନ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ପରଫର୍ମ କରିବା ପାଇଁ, ମୁଁ ବହୁତ ହି ପ୍ରାଉଡ ଫିଲ୍ କରୁଛି ଏବଂ ବେଶୀ
ପ୍ରତିଭା ପଣ୍ଡାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ କରାଯାଏ, ଯେଉଁଥିରେ କି କ୍ଲାସିକାଲ ସହିତ ଓଡ଼ିଆ କଳା ସଂସ୍କୃତି ପ୍ରଚାର ପାଇଁ ସବୁ କଳାକାରମାନେ ଏକାଠି ହୁଅନ୍ତି। ଆଉ ଏଥିରେ କୌଣସି ପ୍ରକାର ଆଧୁନିକତାର ସ୍ପର୍ଶ ବାଜି ନଥାଏ। ଆଉ ବିଗତ
ପ୍ରାପ୍ତ ହୁଅନ୍ତି ଏବଂ ସେଇ 64 ଯୋଗିନୀଙ୍କର ସ୍ମୃତିରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶୀ କାର୍ଯ୍ୟକ୍ରମ ହେଉଛି, ଛଉ ହେଉଛି, ବିଭିନ୍ନ ସନ୍ଧ୍ୟାରେ ବିଭିନ୍ନ ଲବ୍ଧ
ଭୁବନେଶ୍ୱରରେ 64 ଯୋଗିନୀ ମନ୍ଦିର ରହିଛି। 64 ଯୋଗିନୀ ମନ୍ଦିରର ଏ ଚଳିତ ବର୍ଷ 18ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକୁ ପ୍ରତିଭା ପଣ୍ଡା ତାଙ୍କ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ଆଉ ଆମ ସହିତ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାର, ଓଡ଼ିଶୀ ନୃତ୍ୟକୁ ବିଶ୍ୱସ୍ତରରେ ଆଜି ପହଞ୍ଚେଇଛନ୍ତି ଶାଶ୍ୱତ ଯୋଶୀ ଆମ ସହିତ ଅଛନ୍ତି। କଥା ହେବା ତାଙ୍କ ସହିତ।
ନମସ୍କାର, ନ୍ୟୁଜ୍ 88 ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଏବଂ ଆମେ ଲାସ୍ୟକଳା ପରିବାର ଆଜି ଅଷ୍ଟାଦଶ 64 ଯୋଗିନୀ ମହୋତ୍ସବ, ଯେଉଁଟା ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଛି, ସେଠିକୁ ଆସିଛୁ। ଏବଂ 64 ଯୋଗିନୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମୋର ଗୋଟେ ପର୍ସନାଲ କନେକ୍ସନ ଅଛି। କାହିଁକି? କାରଣ ଓଡ଼ିଶାରେ ଦୁଇଟା ମାତ୍ର 64 ଯୋଗିନୀ ମନ୍ଦିର, ଗୋଟେ ହୀରାପୁର ଆଉ ଗୋଟେ ରାଣୀପୁର। ହୀରାପୁରରେ ମୋର କର୍ମକ୍ଷେତ୍ର, ଯେଉଁଟାକି ଭୁବନେଶ୍ୱରରେ ଅଛି, ଏବଂ ରାଣୀପୁର ଯେଉଁ ମୋର ଜନ୍ମକ୍ଷେତ୍ର, କାରଣ ମୁଁ ସେଠି ଜନ୍ମ ହେଇଛି।
ବଲାଙ୍ଗୀରରେ।
ବଲାଙ୍ଗୀରରେ। ସୋ ଆଜି ପର୍ଯ୍ୟନ୍ତ କେବେ ସୁଯୋଗ ପାଇନଥିଲି ମାଆଙ୍କ ପାଇଁ ପରଫର୍ମ କରିବା ପାଇଁ। ସୋ ଏଇଟା ଗୋଟେ ଭାଗ୍ୟର କଥା ମୁଁ କହିବି। ଆଉ ମୋର ଜନ୍ମ ଦିନ ହେଉଛି 18 ଏବଂ ଏଇଟା ହେଉଛି ଅଷ୍ଟାଦଶ। ସୋ 18 ସାଙ୍ଗରେ 18ର କନେକ୍ସନ ଏବଂ ମାଆଙ୍କର ଆଶୀର୍ବାଦ ମୁଁ ଭାବୁଛି। ଏବଂ ଏଇ ବର୍ଷ 64 ଯୋଗିନୀରେ ନୃତ୍ୟ ପ୍ରତିଭା ଅନୁଷ୍ଠାନ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ପରଫର୍ମ କରିବା ପାଇଁ, ମୁଁ ବହୁତ ହି ପ୍ରାଉଡ ଫିଲ୍ କରୁଛି। ଏବଂ ବେଶୀ ଖୁସି ଲାଗୁଛି ଯେ ମୋର ଦଳ ଲାସ୍ୟକଳା ସାଙ୍ଗରେ ମୁଁ ପରଫର୍ମ କରିଛି। ଆଉ ପ୍ରତିଭା ପଣ୍ଡା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଏଥର ଯେହେତୁ ମାଆଙ୍କ ପୀଠରେ ନ କରିକି ଉତ୍କଳ ମଣ୍ଡପରେ କରିଥିବାରୁ ଦର୍ଶକ ଆସିବାର ଗୋଟେ ସୁଯୋଗ ଲାଭ କଲେ ଏବଂ ରାଜଧାନୀବାସୀ ତାକୁ ଉପଭୋଗ କରିପାରୁଛନ୍ତି। ଏବଂ ଆଜିର ପରିବେଷଣରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର କଥାବସ୍ତୁକୁ ନେଇକି ଆମେ ପରିବେଷଣ କରିଥିଲୁ ଏବଂ ତା ସାଙ୍ଗରେ ବିନା ରଙ୍ଗବତୀରେ ତ କୌଣସି ପ୍ରୋଗ୍ରାମ ସମାପ୍ତ ହୁଏନି। ସୋ ସମ୍ବଲପୁରୀ ଫୋକ୍ ଡାନ୍ସ ବି ଆମେ ପରିବେଷଣ କଲୁ। ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆମେ ସବୁବେଳେ ଦୃଢ଼ ପରିକର ଏବଂ ସେଇ ହିସାବରେ ଆମେ ବି ଚେଷ୍ଟା କରୁଛୁ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ସବୁ ପ୍ରୋଗ୍ରାମ କରିବା ପାଇଁ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ 64 ଯୋଗିନୀ ମହୋତ୍ସବ ଆଜିକୁ 18 ବର୍ଷ ହେଲାଣି ପାଳନ କରାଯାଉଛି ଏବଂ ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ନୃତ୍ୟ ପ୍ରତିଭାର ଏଇ ତାର ପ୍ରୟୋଜନ ଏବଂ ତାର ସହଯୋଗ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଧନ୍ୟବାଦ ଦେବି ପ୍ରତିଭା ପଣ୍ଡା ମ୍ୟାଡ଼ାମକୁ, ଯାହାଙ୍କର ସହଯୋଗରେ ଆଜି 64 ଯୋଗିନୀ ଗୋଟେ ଛୋଟିଆ ଗାଁ, ଯିଏକି ହୀରାପୁର ଗାଁରେ ଥିଲା ଏବଂ ଆମେ ବି ଜାଣିନଥିଲୁ ଯେ 64 ଯୋଗିନୀ ଗୋଟେ ଏତେ ବଡ଼ ମନ୍ଦିର ଅଛି ଏବଂ ପୁରାତନ କାରୁକାର୍ଯ୍ୟରେ ଭରା ସେ ମନ୍ଦିର ଆଜି ସାରା ବିଶ୍ୱ ଦରବାରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଯେଉଁ ମହୋତ୍ସବ ହେଇଛି, ବହୁତ ହି ଖୁସିର କଥା। ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଆଗକୁ ଲୋକଙ୍କ ପାଖରେ ଆହୁରି ଆହୁରି ପହଞ୍ଚୁ ଏବଂ ଲୋକମାନେ ତାଙ୍କୁ ଆସିକି ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ବିଷୟରେ। ସବୁଠୁ ବଡ଼ କଥା ହେଉଛି, ପ୍ରତିଭା ପଣ୍ଡାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ କରାଯାଏ, ଯେଉଁଥିରେ କି କ୍ଲାସିକାଲ ସହିତ ଓଡ଼ିଆ କଳା ସଂସ୍କୃତି ପ୍ରଚାର ପାଇଁ ସବୁ କଳାକାରମାନେ ଏକାଠି ହୁଅନ୍ତି। ଆଉ ଏଥିରେ କୌଣସି ପ୍ରକାର ଆଧୁନିକତାର ସ୍ପର୍ଶ ବାଜି ନଥାଏ। ଆଉ ବିଗତ ଦିନରେ ମୁଁ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ କଳାକାରଙ୍କୁ ଏବଂ ବିଶେଷ କରି ଆଜିର ପରିବେଷଣରେ ଅଭିରାମ ଭାଇଙ୍କର ଫ୍ଲୁଟ୍ ବାଦନ ବହୁତ ଚମତ୍କାର ଥିଲା ଏବଂ ତା ସହିତ ଶାଶ୍ୱତ ଯୋଶୀଙ୍କର ନୃତ୍ୟ ସମସ୍ତଙ୍କ ହୃଦୟ ଜିତି ପାରିଥିଲା। ଆଉ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ପ୍ରକୃତରେ ଯଦି କଳା ସଂସ୍କୃତିକୁ ଲୋକ ଭଲ ପାଉଛନ୍ତି, ଏଇ କାର୍ଯ୍ୟକ୍ରମ ହବା ଦରକାର। ଆଉ ଏଇସବୁ କାର୍ଯ୍ୟକ୍ରମ ହେଲେ ବିଶ୍ୱ ସ୍ତରରେ ଆପଣମାନଙ୍କର ଆମର ଯେଉଁ ସଂସ୍କୃତି, ଆମର ପରମ୍ପରା ଅଛି, ଓଡ଼ିଶୀ ନୃତ୍ୟ ହଉ, ବଂଶୀ ବାଦନ ହଉ, ଇଏ ଗୋଟେ ନିଆରା ପ୍ରୟାସରେ ଏ ଲୋକଙ୍କ ପାଖରେ ପହଞ୍ଚି ପାରିବ।
18ତମ 64 ଯୋଗିନୀ ଉତ୍ସବ ଆଜି ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେଉଛି। ଧନ୍ୟବାଦ ଦେବି ଏହାର ମୂଳ ପ୍ରତିଷ୍ଠାତା, ଯିଏ ୟାକୁ 18 ବର୍ଷ ଧରି ତାକୁ ସୁସଙ୍ଗତ ଭାବରେ ତାକୁ ଚଲେଇ ରଖିଛନ୍ତି, ଶ୍ରୀମତୀ ପ୍ରତିଭା ପଣ୍ଡା ମହୋଦୟା। 64 ଯୋଗିନୀ ହେଉଛନ୍ତି ଆମର ଓଡ଼ିଆମାନଙ୍କର କେବଳ ନୁହେଁ, ସାରା ଭାରତବର୍ଷରେ ମଧ୍ୟ 64 ଯୋଗିନୀର ଯେଉଁ ରହିଛି ତନ୍ତ୍ରପୀଠ ହିସାବରେ ପ୍ରାଧାନ୍ୟ, ଏହାର ଆମର ସଂସ୍କୃତିକୁ ପରିପୂର୍ଣ୍ଣ କରେ। ଆମର ବହୁ ଦୂରରୁ ପରିଦର୍ଶକ, ପରିବ୍ରାଜକ ମାନେ ଆସନ୍ତି, 64 ଯୋଗିନୀଙ୍କୁ ପୂଜା, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଏବଂ ସେଇ 64 ଯୋଗିନୀଙ୍କର ସ୍ମୃତିରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶୀ କାର୍ଯ୍ୟକ୍ରମ ହେଉଛି, ଛଉ ହେଉଛି, ବିଭିନ୍ନ ସନ୍ଧ୍ୟାରେ ବିଭିନ୍ନ ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ, କବି, ଅନ୍ୟାନ୍ୟ ସମସ୍ତଙ୍କୁ ସମ୍ମାନିତ କରାଯାଉଛି। ଇଏ ଗୋଟିଏ ସୁନ୍ଦର ପ୍ରୟାସ। ମୁଁ ଆଶା କରିବି 64 ଯୋଗିନୀ ମହୋତ୍ସବ କେବଳ ଓଡ଼ିଶା ନୁହେଁ, ଭାରତ, ଭାରତ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରୁ। ଆମର ସାହିତ୍ୟ, ସଂସ୍କୃତି, ଅସ୍ମିତାକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବା। ସେଥିରେ 64 ଯୋଗିନୀ ମହୋତ୍ସବ ଏହାର ଗୋଟିଏ ଅଙ୍ଗ ରୂପେ କାର୍ଯ୍ୟ କରିବ। ମୁଁ ଏ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ସଂସ୍ଥା ଆହୁରି ଆଗକୁ ଯାଉ, 64 ଯୋଗିନୀଙ୍କର ପ୍ରଚାର ପ୍ରସାର ଆହୁରି ଅଧିକରୁ ଅଧିକତର ହେଉ, ଏହି ଆଶା ମୁଁ ରଖୁଛି। ଧନ୍ୟବାଦ, ନମସ୍କାର।
ତ ପ୍ରତିକ୍ରିୟା ରଖୁଥିଲେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପୀ ଶାଶ୍ୱତ ଯୋଶୀ। ପ୍ରତିଭା ପଣ୍ଡା, ଯିଏ ଏ କାର୍ଯ୍ୟକ୍ରମକୁ ଦୀର୍ଘ 18 ବର୍ଷ ଧରି କରିଆସୁଛନ୍ତି ପ୍ରତିଭା ପଣ୍ଡା, ଆଉ ଯିଏ ଭୁବନେଶ୍ୱରର ଉତ୍ତରର ଯିଏ ବିଜେପିରୁ ଚଳିତ ବର୍ଷ ବିଧାୟକ ପ୍ରାର୍ଥୀ ଥିଲେ, ସିଏ ମଧ୍ୟ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ। ଆଉ ସିଙ୍ଗର ଜୟଶ୍ରୀ ଧଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ 18 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି ଆଉ ଯେଉଁ ଆସୁଛି ଯେଉଁ ଜାନୁଆରୀ ମାସରେ ପ୍ରବାସୀ ଯେଉଁ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେବା ପାଇଁ ଯାଉଛି, ଯେଉଁଠି 64 ଯୋଗିନୀ ମନ୍ଦିର ମଧ୍ୟ ଗୋଟେ ଦର୍ଶନୀୟ ସ୍ଥାନ ହେଇକି ରହିବ। ବିଶ୍ୱରୁ ଯେଉଁ ପ୍ରବାସୀମାନେ ଆସିବେ, ତାକୁ ମଧ୍ୟ ଦର୍ଶନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।